କାହିଁକି ଭରସା ମାନେ ଖାଇବା ଠିକ୍ ସେ ହଉନି। ସକାଳ 9:30ରେ ଖାଇବା ଦେଉଛି। ଗୋଟେ ପେସେଣ୍ଟକୁ 9:30ରେ ଖାଇବା ଦେଲେ ହବ? ତାକୁ ଘଣ୍ଟେ ଘଣ୍ଟା ଟିକେ ଖାଇବାକୁ ପଡୁଛି। ସେ ଉଠିକି ବାଥରୁମ୍ ଯାଇପାରୁନି, ସେଇଠି ବସିକି ବେଡ୍ରେ ବାଥରୁମ୍ କରୁଛି।
କାହିଁ, ତାଙ୍କର ତ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ନେବେ।
କୋଉ ଆଟେଣ୍ଡାନ୍ସ ଆସୁଛି? କୌଣସି ଆଟେଣ୍ଡାନ୍ସ ଆସୁନି। ପରଦିନ ରାତିରେ ତାର ଶ୍ୱାସକଷ୍ଟ ହେଲା। ମୁଁ ଗୋଟେ ନର୍ସକୁ ଡାକିଲି, କହୁଛି ମୁଁ କ'ଣ କରିବି, ତମେ କ'ଣ କରିବୁ? ତାପରେ ମୁଁ ସେ ଅକ୍ସିଜେନ୍ ସିଲିଣ୍ଡର ଲାଗୁଛି, ସେ ପିଲାକୁ ଆଣିକି ମୁଁ କହିଲି, ସେ ତାପରେ ଅକ୍ସିଜେନ୍ ଲେଭେଲ୍ ବଢ଼େଇଲା। ସେ କିଛି ବି କରୁନାହାନ୍ତି କେହି। ତାକୁ ମୁଁ କେମିତି ସେଇଠି ରଖିବି ସାର୍?
କିଛି ହେଲ୍ପ ନାହିଁ,
ଟିକେ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ।
କିଛି ନାହିଁ। ଆମେ ଚାହୁଁଛୁ ଖାଲି ପେସେଣ୍ଟ ପାଖରେ ଆମେ ଆଟେଣ୍ଡାଣ୍ଟ ରହିବାକୁ।
ହଁ, ଜଣେ ଜଣେ ରହିବି, ନହେଲେ ସେ ଆହୁରି ଆହୁରି ଅସୁସ୍ଥ ହେଇଯିବ, ଆହୁରି ଦେହ ଖରାପ ହେଇଯିବ ତାର।
ତାଙ୍କ ଦେହ ଖରାପ ହେଇଯାଉଛି, ସେ ନିଜ କାମ ନିଜେ କରିପାରୁନାହାନ୍ତି। ଆମେ ଚାହୁଁଛୁ
କିଛି ପାରୁନି କରିବୁ, ଭାରି ଦୁର୍ବଳ, ଉଠିକି ବସି ପାରୁନି କିଛି ପାରୁନି। ତାକୁ ସବୁ ଦବାକୁ ପଡୁଛି, ଖୁଆଇ ଦବାକୁ ପଡୁଛି।
ଆମେ ଚାହୁଁଛୁ ତାଙ୍କ ପାଖରେ ରହିବା ପାଇଁ।
ହଁ, ଭିତରେ ରଖାଯାଉ, ପେସେଣ୍ଟ ପାଖରେ ଜଣେ ରହିବି।
ଆମେ ଚାହୁଁଛୁ ଜଣେ ଆଟେଣ୍ଡାଣ୍ଟ ରହୁ।
ହଁ, ଜଣେ ନ ରହିଲେ ସେ ହବନି ସେଇଠି। ଏମିତି କିଛି ଇଏ ନାହିଁ।
ତାହେଲେ ମୋଟାମୋଟି ଆପଣଙ୍କର ଭରସା ପାଉନି ତାଙ୍କ ଉପରେ?
ନା ନା ନା, ଖାଲି ଖାଇବାକୁ ଦେଇନାହାନ୍ତି, ଖାଲି ଖାଇବାକୁ ଦେଇନାହାନ୍ତି।
ନାଇଁ ନାଇଁ ନାଇଁ, କୌଣସି ଭରସା କଣ ପାଇଁ? କିଛି ତ ନାହିଁ ଭରସା, କଣ ପାଇବି? ତିନି ଥର ଖାଲି ଖାଇବାକୁ ଦଉଛି, ସକାଳେ ଆସିକି ଇଏ ଦଉଛି। ହଁ,
ପ୍ରାଇଭେଟ ହସ୍ପିଟାଲ ତ ଆଟେଣ୍ଡାଣ୍ଟ ଯାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ'ଣ ପାଇଁ?
ସେଟା ଫାଷ୍ଟ କହୁଥାନ୍ତେ, ଫାଷ୍ଟ କିଛି କହିନି, ଫାଷ୍ଟ ତ ଆମକୁ ଏଣ୍ଟ୍ରି କରିଦେଲେ। ତ ଏବେ କାହିଁକି ହଠାତ୍ ସକାଳ 6ଟାରୁ କଣ ଏମିତି ରୁଲ୍ ବାହାରିଗଲା? ତମେ ଆଗରୁ କିଛି କହିଲନି, ଏମିତି 6ଟାରୁ ଏମିତି ନିୟମ ବାହାରିଗଲା।
କହୁଛନ୍ତି କୋଭିଡ ହେଇଗଲା। ଆମକୁ ରାତି 3ଟାରୁ ତଡ଼ିଛନ୍ତି ଭିତରୁ।
କ'ଣ କହିଲେ?
କହିଲେ ବାହାର, ଏ ଭିତରୁ ବାହାର ଜଲ୍ଦି।
ହଁ।
ଆମେ କହିଲୁ କାହିଁକି ଏତେ ରାତିରେ ଆମେ ଲେଡ଼ିଜ୍ ଗୁଡ଼ା କୁଆଡ଼େ ଯିବୁ? ହଁ, ସେଠି ରୋଳା କଲେ। ତାପରେ ସେଠୁ ତାଙ୍କ ଭିତରେ କ'ଣ କଥା ହେଲା, ତାପରେ ଆଉ କିଛି କହିଲେନି। ତାପରେ ସେଠୁ ପଳେଇ ଆସିଲେ। ସକାଳ 6ଟାରୁ ଆମକୁ ସେ ଭିତରୁ ତଡ଼ିଦେଲେ, କହିଲେ ବାହାରକୁ ଚାଲ। ଲାଠି ଚାର୍ଜ ବି କରିଛନ୍ତି, ଆମକୁ ତଡ଼ିଲେ ଭିତରୁ। କହିଲେ ତମେ ଯାଅ ଭାରି ବାହାରକୁ, ଜଲ୍ଦି ଯାଅ। ଆମେ କହିଲୁ କାହିଁକି ଆମେ ଯିବୁ? ଆଟେଣ୍ଡାଣ୍ଟ ଆମେ ତ ପେସେଣ୍ଟ କିଛି କରିପାରୁନି, ଆମେ ତାଙ୍କ କଥା ବୁଝିବୁ ନା ନାଇଁ।
ଓଡ଼ିଶାର ଯେତେ କୋଭିଡ ହସ୍ପିଟାଲ, ସେଠି କାହାକୁ ଛଡ଼ା ହଉନି।
ସେ କଥା ଆମେ ଜାଣିବାକୁ ଚାହୁଁଛୁ। ସରକାରକୁ ଏଇ ନିୟମ କରୁଛନ୍ତି, ପେସେଣ୍ଟ ବଞ୍ଚେଇବା ଜାଗାରେ ମାରିବାକୁ ଚାହୁଁଛନ୍ତି ନା କ'ଣ? ଆମେ ନା, ଭରସା ପାଉନି।
କାହିଁକି ଆପଣଙ୍କ ଭରସା ପାଉନି ୟାଙ୍କ ଉପରେ? କାହିଁକି?
ସେମାନେ ଠିକରେ ଟ୍ରିଟମେଣ୍ଟ କରୁନାହାନ୍ତି।
ହଁ, ଭାଇ, ଦୂରେଇକି ଛିଡ଼ା ହୁଅ।
ସେମାନେ କାଲି ରାତିରେ ଲାଇନ୍ ପୁରା କାଟିଲେ, ଲାଇନ୍ ଆମକୁ ହଇରାଣ କଲେ, ଲାଇନ୍ ଦେଲେନି।
ହଁ, ଲାଇନ୍ ନଥିଲେ ତ ଅସୁବିଧା ହେଇଥିବ ନା?
ହଁ, ତାପରେ ବହୁତ ଅସୁବିଧା ହେଉଛି। ଅକ୍ସିଜେନ୍ ଠିକରେ ପହଞ୍ଚି ପାରୁନି, ଅକ୍ସିଜେନ୍ ଠିକରେ ପହଞ୍ଚି ପାରୁନି।
ରୁହ, ପାଟି କରନି। ହଁ।
ହଁ, ତ ଆମ ଆଟେଣ୍ଡାଣ୍ଟ ନିଜ କାମ ନିଜେ କରିପାରୁନାହାନ୍ତି, ସରି, ପେସେଣ୍ଟ ଆମର ନିଜ କାମ ନିଜେ କରିପାରୁନାହାନ୍ତି। ତାଙ୍କର ଗୋଟେ ଆଟେଣ୍ଡାଣ୍ଟ ନିହାତି ଦରକାର। ଏ କହୁଛନ୍ତି କ'ଣ ନା, ମୁଁ ଯେତେବେଳେ କହିଲି, ଆପଣ ଯେତେବେଳେ ଭିତରକୁ ଯେତେବେଳେ ଆମେ ଆଡ଼ମିସନ୍ କଲୁ, ସେତେବେଳେ କହିଲେନି ଯେ ଆଟେଣ୍ଡାଣ୍ଟ ସାଙ୍ଗରେ ଯିବନି, ପେସେଣ୍ଟ ଏକୁଟିଆ ଇଏ ହେବ। ସେତେବେଳେ ତ ଆଲାଉ କଲେ, ଆମେ ସେଥିପାଇଁ ଆଡ଼ମିସନ୍ କଲୁ। ଏବେ ଅଧାରୁ କହୁଛନ୍ତି କ'ଣ ନା ନାଇଁ, ଆମେ ଆଲାଉ କରିବୁନି ଆଟେଣ୍ଡାଣ୍ଟ, ବେଶୀ କୋଭିଡ଼ ବଢ଼ିଯାଉଛି, ଆପଣ ଭିତରକୁ ଆଲାଉ କରୁନାହାନ୍ତି। ଯେ ସେତେବେଳେ ନିୟମ କୁଆଡ଼େ?
ଯୋଉ ପେସେଣ୍ଟ ମାନେ ଚାଲି ବୁଲି ପାରୁନାହାନ୍ତି, ସେମାନଙ୍କୁ କେମିତି କିଏ ଟେକିକି ନେବ?
ହଁ, ସିଏ କେମିତି କ'ଣ କରିବେ? ସିଏ କହୁଛନ୍ତି ଆମେ ଆଟେଣ୍ଡାଣ୍ଟ ଦେବୁ କି? ତ ଆମେ ତ ଥାଇକିରି ତମେ ଡକ୍ଟର ନର୍ସ ଯୋଉ ଭଳିଆ ବୁଝୁଛ ତାଙ୍କ କଥା ଆମେ ନିଜେ ଦେଖୁଛୁ ଆଖିରେ। ଆମେ ନଥିବା ଅବସ୍ଥାରେ ତମେ ଆଟେଣ୍ଡାଣ୍ଟ ଦେବ, କ'ଣ ସେ ବୁଝିବେ? ଆମେ ସେଇଥିରୁ ଜାଣିପାରୁଛୁ। ଆକ୍ଚୁଆଲି ସାର୍, ସେ ରୋଗୀ ହିଁ ମାରି ଦଉଛନ୍ତି, ଜାଣି ଶୁଣିକିରି ରୋଗୀଙ୍କୁ ମାରି ଦଉଛନ୍ତି। ହଁ, ଆମ ପେସେଣ୍ଟ ଡେଭଲପ ହଉଛନ୍ତି ଯେତେବେଳେ ଆମେ ଦେଖୁଛୁ, ସେ ଚାହୁଁଛନ୍ତି ଆମେ ତାଙ୍କ ପାଖରେ ରହିଲେ ସେ ଡେଭଲପ ହେବେ। ସେ ଏକୁଟିଆ ଛାଡ଼ିଲେ ନର୍ଭସ ହେଇକି ତାଙ୍କ ଜୀବନ ପଳେଇଯିବ ଓଲଟା।
ମୋ ପେସେଣ୍ଟ ପଡ଼ିଛି କୋଭିଡ଼ର, ନେଗେଟିଭ୍ ଅଛି। ଦେଖିଲା ବେଳକୁ ଆମକୁ ନା ଖାଇବାକୁ ତାଙ୍କ ସୁବିଧା ଅଛି ନା ଅକ୍ସିଜେନ୍ ସରିଲାଣି, ଅକ୍ସିଜେନ୍ ବି ଲଗାଉନାହାନ୍ତି। ପେସେଣ୍ଟ ଯଦି ପରିସ୍ରା କରିସାରିଲାଣି, କେହି ଚେଞ୍ଜ କରୁନାହାନ୍ତି। କେତେବେଳୁ ସକାଳ 6ଟାରୁ ଆମକୁ ବାହାରକୁ ପଠାଇ ସାରିଲାଣି, ଏତେ ପର୍ଯ୍ୟନ୍ତ ପେସେଣ୍ଟ କତିକି ଖାଇବା ବି ଯାଇନି। ଅକ୍ସିଜେନ୍ ସରିଲାଣି, ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଅକ୍ସିଜେନ୍ ବି ଲଗାଉନାହାନ୍ତି। ଅକ୍ସିଜେନ୍ ନ ଲଗେଇଲେ ତ ମରିଯିବେ। ଇମେଜ ଯଦି ନ କରିପାରିବ ଛାଡ଼ିଦିଅ, ସବୁ ଯେତିକି ଅଛନ୍ତି ଡିସଚାର୍ଜ ଦେଇଦିଅ, ଆମେ ନେଇକି ପଳେଇ ଯିମୁ। ତାଲା ମାରିଦିଅ କି ଆମେ କ'ଣ ଟ୍ରିଟମେଣ୍ଟ କରିପାରିବୁନୁ। ଯଦି ଟ୍ରିଟମେଣ୍ଟ କରି ନ କରିବାର ଶକ୍ତି ଅଛି, ଜଣଙ୍କ ଜୀବନ ନେବାର କି ଶକ୍ତି ଅଛି? ଡକ୍ଟର ହେଇଛ ବଞ୍ଚିବା ପାଇଁ, ଡକ୍ଟର ହେଇନା ମାରିବା ପାଇଁ। ତମକୁ ଗଭର୍ଣ୍ଣମେଣ୍ଟ ଦଉଛି ପଇସା, ତମେ ଗଭର୍ଣ୍ଣମେଣ୍ଟ ପଇସାରେ ଚଳୁଛ, ତାପରେ ବି ତମେ ଇଏ କରୁଛ।
ଭିତରକୁ ଛାଡ଼ିଲେ ଅସୁବିଧା କ'ଣ ହଉଛି?
ଏଙ୍କର କ'ଣ ଅସୁବିଧା ହଉଛି କିଏ ଜାଣେ? ଭିତରେ କ'ଣ ଅସୁବିଧା ହଉଛି ସିଏ ଜାଣିଥିବେ।
ତମ ଲୋକ ଭିତରେ ମରିବେ, ତମେ ବାହାରେ ଥିବ।
ଆମ ଭିତରେ ମରୁ, ଆମେ ବାଇରେ, ଆମେ ଏଠି ଇଏ କରିମୁ, ଖୁସିରେ ରହିମୁ। ହେଁ, ତାପରେ ବି କହୁଛନ୍ତି କ'ଣ ତମେ ବାହାରକୁ ଯାଅ, ନହେଲେ ଆମେ ତମକୁ କ'ଣ ଧକ୍କା ମାରିକି କାଢ଼ିଦମୁ।
ରୁହ ମା, ଟିକେ ଦୂରେଇକି ଦୂରେଇକି ରୁହ, ଦୂରେଇକି ରୁହ।
ଇଏ କ'ଣ ସେ ତରିକା? ହେଁ, ଆମେ ଏତେ ଦୂରରୁ ନେଇକି ଆସିଛୁ ଆମ ପେସେଣ୍ଟକୁ ଭଲ କରିବା ନେଇକି, ଆମେ ମାରିବା ନେଇକି ଆସିନୁ। ସେ ସରକାର ସବୁ କ'ଣ ହାତ ଯୋଡ଼ିକି ବସିଗଲେଣି? ସରକାର ତ କିଛି ଗୋଟେ ହେଲ୍ପ କରିବେ। ସେ କାହାର ସଂସାର ଭାସି ଯାଉଛି, କାହାର ଛୋଟ ପିଲା ଅଛନ୍ତି, ସେମାନେ ବି ଚିନ୍ତା କରୁନାହାନ୍ତି। ମୋର ଗୋଟେ 4 ବର୍ଷର ଛୁଆକୁ ମୁଁ ଛାଡ଼ିକି ଆସିଛି, ତାଙ୍କ ମା ଭଉଣୀ ତାଙ୍କ ବାପା ହେଇଥିଲେ ସେ ଛାଡ଼ି ଦଉଛନ୍ତି। ଡକ୍ଟର ଯୋଉମାନେ ପଢ଼ିଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ହଉଛି, ଆମର ଟ୍ରିଟମେଣ୍ଟ ହେଇତ କ'ଣ ତମକୁ ବାଧୁଛି? ଆମେ ଗୋଟେ ଛୁଆକୁ ଛାଡ଼ିକି ଆସିଛୁ, ଆମକୁ ବାଧୁନି।